ସେଭେନକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ମନୋରଞ୍ଜନ ଦୁନିଆ ସମ୍ପର୍କିତ ଖବର ଉପରେ। ଶରୀରକୁ ସୁସ୍ଥ ଓ ଆରୋଗ୍ୟ ରଖିବା ଲକ୍ଷ୍ୟ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଏକ ନିଆରା ଫିଟନେସ୍ ଭିତ୍ତିକ ନୃତ୍ୟ କାର୍ଯ୍ୟକ୍ରମ। ସାଧାରଣତଃ ପ୍ରତିଯୋଗିତା ଏବଂ ଅଭିଭାବକଙ୍କର ଇଚ୍ଛା ପୂରଣ ଲକ୍ଷ୍ୟ ନେଇ କୁନି କୁନି ପିଲାଙ୍କୁ ନୃତ୍ୟ ତାଲିମ ଦିଆଯାଇଥାଏ। କିନ୍ତୁ ଶରୀର ଚର୍ଚ୍ଚା ପାଇଁ ଆୟୋଜିତ ଏହି ଭିନ୍ନ ଧରଣର ନୃତ୍ୟ କାର୍ଯ୍ୟକ୍ରମକୁ ଅନେକ ପ୍ରଶଂସା କରିବା ସହ ଏଥିରେ ଆନନ୍ଦ ଉଠାଇଥିଲେ। ଲୋକପ୍ରିୟ ଡ୍ୟାନ୍ସ ଫିଟନେସ୍ ନିର୍ଦ୍ଦେଶକ ଅଭିଷେକ ସାମଲଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଲିଉଡ ଅଭିନେତ୍ରୀ ସେଲି ମିଶ୍ର, ଅଭିନେତା ରିଷି ଓ ତପି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। 2 ବର୍ଷ କୋଭିଡ କଟକଣା ପରେ ଆୟୋଜିତ କାର୍ଯ୍ୟକ୍ରମରେ ବେଶ୍ ଜନସମାଗମ ଦେଖିବାକୁ ମିଳିଥିଲା।
ଏଭ୍ରି ଇୟର୍ ଆମର ୱାର୍ଲଡ ଡ୍ୟାନ୍ସ ଡେ ଯେଉଁ ହୁଏ ଏପ୍ରିଲ 29ରେ, ତାର ଅକେଜନରେ ଆମେ ଏଭ୍ରି ଇୟର୍ ଆମେ ଲାଇକ୍ ସେକେଣ୍ଡ ଏପ୍ରିଲ 30 ୟା ଫିର୍ ଏପ୍ରିଲ 29ରେ ଆମେ ଡ୍ୟାନ୍ସ ଫିଟନେସ୍ ପାର୍ଟି କରୁ, ଯାହାଦ୍ୱାରା ସମସ୍ତେ ମାନେ ଲାଇକ୍ ଡ୍ୟାନ୍ସ ଦ୍ୱାରା ସମସ୍ତେ ଫିଟ୍ ରହିପାରିବେ। ମାନେ ଗୋଟେ କଥାରେ ଅଛି କି ABCD, anybody can dance. So ଡ୍ୟାନ୍ସରେ କିଛି ନମ୍ବରିଂ ନାହିଁ, ତ ଏଜ୍ କିଛି ରିକ୍ୱାରିଂ ନାହିଁ, ତ ସମସ୍ତେ ଡ୍ୟାନ୍ସ କରିପାରିବେ। ମୋର ଗୋଟେ ଲାଇକ୍ ବାର୍ତ୍ତା ଅଛି କି ସମସ୍ତେ ଡ୍ୟାନ୍ସ କରନ୍ତୁ, ଡ୍ୟାନ୍ସ ଯେତିକି ବି ହଉ କରନ୍ତୁ, ଟିକେ ବି ସକାଳୁ ଉଠନ୍ତୁ, ତ ଫିଟନେସ୍ କରନ୍ତୁ, ଜୁମ୍ବା କରନ୍ତୁ, ଏରୋବିକ୍ସ କରନ୍ତୁ, ୟୋଗା କରନ୍ତୁ, ତ ଫିଟ୍ ରୁହନ୍ତୁ।
ଯିଏ ପ୍ରତିବର୍ଷ ଡ୍ୟାନ୍ସର ଫିଟନେସ୍କୁ ନେଇକି ଆସେ, ଆଉ ଡ୍ୟାନ୍ସ କରିକି ଆମେ ଯେତେ ଫିଟ୍ ରହୁନା, ଅନ୍ୟ କେଉଁଥିରେ ଆମକୁ ଏତେ ବି ଇଣ୍ଟରେଷ୍ଟ ଆସେନି। ସୋ ଡ୍ୟାନ୍ସ ହେଉଛି ମୋର ଫିଟନେସ୍ର ମେନ୍ କି। ହାଉସ୍ ଅଫ୍ ଡ୍ୟାନ୍ସର ଏଇ ଯେଉଁ ଡ୍ୟାନ୍ସ ଫିଟନେସ୍ ଆଜି ହେଉଛି, ତ ତାକୁ ତ ମୁଁ ବହୁତ ହି ଏନ୍ଜୟ କରୁଛି। ଆପଣମାନେ ବି ଏନ୍ଜୟ ଡେଫିନେଟଲି କରିବେ। କ'ଣ ପାଇଁ ହାଉସ୍ ଅଫ୍ ଡ୍ୟାନ୍ସକୁ ଆସିଲେ ଆଉ ତାର ଫିଟନେସ୍ ପ୍ରୋଗ୍ରାମ୍ ସବୁ ଆଟେଣ୍ଡ କଲେ ଆପଣ ତ ଫିଟ୍ ରହିବେ, ତା ସହିତ ବହୁତ ଏନ୍ଜୟ ବି କରିବେ।
Bureau report, Mobile News 24/7.